बहुत अच्छी हूँ, अच्छा लग रहा है वापस उड़ीसा आके, आप सबको मिलके। I am very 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 happy.
143.
Hi, happy Holi to everyone.
First of all, thank you so much, ଆପଣମାନେ ଆସିଛନ୍ତି। ହ୍ୟାପି ହୋଲି ଆପଣମାନଙ୍କୁ, ଟାଇମ୍ କାଢ଼ିକି ଆସିଛନ୍ତି। ଆଣ୍ଡ ଏଇ ଫିଲ୍ମରୁ ଯେମିତି କହୁଥିଲେ କି ଲାଇକ୍ ଆଜି ଆମ ଟାଇଟଲ୍ ଲଞ୍ଚ ଥିଲା, ସେତେବେଳେ ଏଇ ଡିସ୍କସନ୍ ହେଇଥିଲା କି ଏଇଟା ମୋର କହିବାକୁ ଗଲେ 70 mm ସ୍କ୍ରିନ୍ ଯେଉଁ କଥା ହେଉଥିଲେ ଭିତରେ କି 70 mmରେ କ'ଣ ପ୍ରିପାରେସନ୍ ଚାଲେ, ମୁଁ ଆକ୍ଚୁଆଲି ଜାଣି ହିଁ ନଥିଲି, because YouTube ପ୍ଲାଟଫର୍ମରେ ଆଣ୍ଡ ଟେଲିଫିଲ୍ମରେ ଯେତିକି ଆପଣମାନେ ଭଲ ପାଇବା ଦେଇଥିଲେ, ମୁଁ ସେତିକିରେ ଲାଇକ୍ ମୁଁ ସୀମିତ ଥିଲି। 70 mmର କେମିତି କ'ଣ ଫିଲ୍ମ ବନା ହୁଏ, କେମିତି ତାକୁ କେମିତି ପ୍ରେଜେଣ୍ଟ କରାହୁଏ, ଗୋଟେ ହଲ୍କୁ ଲୋକ ପଇସା ଦେଇକି ଆସୁଛନ୍ତି ମାନେ କ'ଣ ତାଙ୍କୁ ରିପ୍ରେଜେଣ୍ଟ ହେବା ଦରକାର। ତ Ashok sir, who is the captain of our ship, Guddu ଗ୍ୟାଙ୍ଗଷ୍ଟରର director, ସିଏ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏଇସବୁରେ, because he has already proven himself, ତାଙ୍କର ହିଟ୍ ଲିଷ୍ଟ ଅଛି। ଆଣ୍ଡ ତ ତାଙ୍କ ଗାଇଡେନ୍ସକୁ ଆଖି ମୁଜିକି ଫଲୋ କରିଥିଲି, ଯାହା ବି କହୁଥିଲେ, ଯେତିକି ପ୍ରିପାରେସନ୍ ଟାଇମ୍ ଥିଲା, ଯେତିକି ଯାହା ଥିଲା। ତ ଆଶା କରୁଛି କି ଯେତିକି ଭଲ ପାଇବା ଛୋଟ ପର୍ଦ୍ଦାରେ ଦେଇଥିଲେ, ଯେତିକି ଫୋନ୍ରେ ଦେଇଥିଲେ, ସେତିକି ଭଲ ପାଇବା 70 mmରେ ମିଳିବ ବୋଲି ଆଶା ଅଛି। ସେଇଟା ବି ଲାଇକ୍ ସବୁ ଭଗବାନଙ୍କ ଉପରେ ଆଉ ଆମ ଏଫର୍ଟସ୍ ଉପରେ, କେତିକି କ'ଣ ଆମେ କରିଛୁ, ଡେଲିଭର କେତିକି କରିପାରୁଛୁ। All about that.
ଆଚ୍ଛା, ଡ୍ୟାନ୍ସର ଜଲବା କେତେ ଦେଖେଇଛନ୍ତି ବିଗ୍ ସ୍କ୍ରିନ୍ରେ?
ଏଇଥିରେ ମୋତେ ଡାନ୍ସ ଜଲବା ଦେଖିବାକୁ ଦେଇ ହିଁ ନାହାନ୍ତି ବେଶୀ, ତ ବେଶୀ ଫୋକସ୍ କରାହେଇଛି ଟିକେ ଆକ୍ଟିଂ ଉପରେ ହିଁ, ବେଶୀ ଲାଇକ୍ ଟିକେ ଗୁରୁତ୍ୱର ଦିଆହେଇଛି କହିବାକୁ ଗଲେ, because ଏଥିରେ କ୍ୟାରେକ୍ଟର ସୁଇଚ୍ ହେଉଛି ଆଣ୍ଡ ବହୁତ ଜିନିଷ ଅଛି, ଫିଲ୍ମର ଏଲିମେଣ୍ଟସ୍ ବହୁତ ଅଛି, because ଯେହେତୁ ହଲ୍ ପାଇଁ ବନଉଛନ୍ତି ତ ସେ ଯେତିକି ହିସାବରେ ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି, ଆମ ଉପରେ ବି ସେତିକି ରିସ୍କ ଅଛି। ଲାଇକ୍ ମୁଁ ସିଦ୍ଧାନ୍ତ ସାର୍ ଯେହେତୁ like he is a veteran and he is a legend, ତ ତାଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳୁଛି ଆଉ ମିଳି ଚାଲିବ ଆଗକୁ, ସେଇଟା ଆଶା ଅଛି। ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମାନେ ମୁଁ ଘରେ ମୋ ନିଦ ଭାଙ୍ଗିଯାଏ, ମୁଁ ଶୋଇ, because all eyes on him. ମୁଁ କ'ଣଟା ଏମିତି କରିବି ତ ମୁଁ ଦେଖାଯିବି, ସେଇଟା that is my preparation. ସେଇ ପ୍ରିପାରେସନ୍ରେ ଏଇ ଫିଲ୍ମଟାକୁ ନିଆହେଇଛି। ଆଣ୍ଡ ଯାହା ସବଜେକ୍ଟକୁ ଡିମାଣ୍ଡ ଅଛି, Ashok sir, who is the director, ସିଏ ସେଇଟାକୁ ବହୁତ ଭଲରେ ଏକ୍ଜିକ୍ୟୁଟ୍ କରେଇଛନ୍ତି।
ସିନେମା ହେଇଛି, କିନ୍ତୁ ସବୁବେଳେ we can't cheat the audience ନା। ଅଡ଼ିଏନ୍ସ ମାନଙ୍କୁ ବି ଡିଫରେଣ୍ଟ ମୁଭି, ଡିଫରେଣ୍ଟ ଜନର ଦେଖିବା ଦରକାର। ଓକେ, ତ ଗୋଟେ ପ୍ରପର କମର୍ସିଆଲ ସିନେମା ଆଜିକା ଡେଟ୍ରେ କରିବାକୁ ହେଲେ we need to have good song, we need to have good choreography, we need to have good location, we need to have good artist, we need to have good action. ତ ବହୁତ ସାରା ଜିନିଷ ରହୁଛି। ଦେନ୍ ଏଇସବୁ ଜିନିଷ ଯେତେବେଳେ ମୁଭି କମ୍ସ, ତ ଖର୍ଚ୍ଚ ତ ହେବ। ସୋ ଇମ୍ପୋର୍ଟାଣ୍ଟ ହେଲା ସିନେମାଟା ଲୋକଙ୍କୁ ଯେଉଁ ଦେଖିବେ, ଲୋକ ଖୁସି ହେବା ଦରକାର। So if it is happening, I am happy with.
ତ କାହାଣୀ କେମିତି ଭାବିଲେ ଗୋଟେ କାହାଣୀକୁ ନେଇକି ଫିଲ୍ମ ତିଆରି କରିବା? ତ କାହାଣୀ କ'ଣ, ମାନେ କ'ଣ ରହିଛି, ସସ୍ପେନ୍ସ ରହିଛି ବା କମେଡି ଛୁଙ୍କ କେତେ ରହିଛି?
ମୋର ଆକ୍ଚୁଆଲି ଗୋଟେ ସିନେମା ସରିଲେ ମୁଁ ନେକ୍ସଟ ସିନେମା ପାଇଁ ପ୍ଲାନ୍ କରିକି ରଖେ ଆଗରୁ। ଯେତେବେଳେ ଶେଷ ରାତି ମୋର ହେଉଥିଲା, ଶେଷ ରାତି ପରେ ଆଜି ଅଶୋକ ସାର୍ କହିଥିଲେ ବୋଧେ ଆଗରୁ କି ଆମର ଦେଢ଼ ବର୍ଷର ରିଲେସନ୍ ଅଛି, I mean ଚିହ୍ନା ପରିଚୟ, କଥାବାର୍ତ୍ତା ହେଉଥିଲୁ। ତ ମୋର ପ୍ଲାନ୍ ଥିଲା କି ଲାଇକ୍ ଅଗଷ୍ଟରେ ମୋର ଶେଷ ରାତି ସରିଲା, ତାପରେ ମୋର ନେକ୍ସଟ ଗୋଲ୍ ଥିଲା ରଜ। ରଜ ମୁଁ ଛାଡ଼ିବାକୁ ଚାହୁଁନଥିଲି, ମୁଁ ଲାଷ୍ଟ ରଜରେ ଆସିବାର ଥିଲା, ଯେଉଁଟା ହେଇପାରିନଥିଲା ସିନେମା। ତେବେ ରଜରେ ସିନେମା ଆସିଲା ମାନେ ଆମେ ଲୋକକୁ ଏଣ୍ଟରଟେନମେଣ୍ଟ ଦେବା ଦରକାର। ଆଉ ଏଣ୍ଟରଟେନମେଣ୍ଟ ଦେବାକୁ ହେଲେ ଅଶୋକ ପତିଠୁ ଆଜିକା ଡେଟ୍ରେ କିଏ ବେଟର ଡିରେକ୍ଟର ଅଛି? ତ ଏଇ ସିନେମାଟା ମୋତେ ଗୋଟେ ଷ୍ଟୋରି ସେ ପିଚ୍ କଲେ, ଆଉ ଯାହା ବି ଆମର ବଜେଟ୍ ଡିସାଇଡ଼୍ ହେଇଥିଲା, ଏଇଥିରେ ଗୋଟେ ଡିଫରେଣ୍ଟ କିଛି ଅଶୋକ ପତି ସିନେମା ଯେମିତି ସିନେମାରେ ହୁଏ, ସବୁ ସିନେମାରେ କିଛି ନା କିଛି ଗୋଟେ ଡିଫରେଣ୍ଟ ଇଏ ଆସିଥାଏ। ତ ଏଇଟା ଯେତେବେଳେ ସେ ପିଚ୍ କଲେ, I was happy with the story, let's go ahead.
କାହାଣୀରେ ଅଭିନୟ ଆପଣଙ୍କର?
ବହୁତ ବଢ଼ିଆ କାହାଣୀ ରହିଛି, ଗୁଡୁ ଆଣ୍ଡ ଗ୍ୟାଙ୍ଗଷ୍ଟର। ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁନା ଭାଇନା ଗୋଟେ ଅଲଗା ପ୍ରକାରର ମୁନା ଭାଇନାଙ୍କୁ ଦେଖିବା ପାଇଁ ପାଇବେ, ଅଲଗା ପ୍ରକାରର ଶୈଳେନ୍ଦ୍ରକୁ ଦେଖିବା ପାଇଁ ପାଇବେ, ଅଲଗା ପ୍ରକାରର ବବ ଭାଇନାଙ୍କୁ ଦେଖିବା ପାଇଁ ପାଇବେ, ଅଲଗା ପ୍ରକାରର କେକିଙ୍କ ଲୋକ ଦେଖିବା ପାଇଁ ପାଇବେ। ସମସ୍ତେ ଭଲ, ବହୁତ ଭଲ କରିଛନ୍ତି, ବହୁତ ଭଲ ସବଜେକ୍ଟ। ସ୍ପେଶାଲି ଅଶୋକ ଭାଇନା, ସେ ତ ଯେତେବେଳେ ବି କରନ୍ତି ବଡ଼ ହିଁ କରନ୍ତି। ଏଇଟା ବି ଗୋଟେ ବଡ଼ ଫିଲ୍ମ ବନେଇଛନ୍ତି, 70 mmର ଫିଲ୍ମ ବନେଇଛନ୍ତି। ତ ଫିଲ୍ମ ସବୁବେଳେ ଫିଲ୍ମ ହଲ୍ ପାଇଁ। ଆଶା କରିବି ଲୋକମାନେ ଯାଇକି ଫିଲ୍ମ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ।
ଭାଇ, ଆଉ ଗୋଟେ କଥା, ଡନ୍ରେ ଆପଣ ଗୋଟେ ଗ୍ୟାଙ୍ଗଷ୍ଟାର ରୂପରେ ଦେଖିଥିଲେ, ଏଥିରେ ସେଇ ଗ୍ୟାଙ୍ଗଷ୍ଟାର ଦେଖିବା ପାଇବେ?
ରଜରେ ଆସୁଛି, ଯାଇକି ଦେଖିବେ। ସମସ୍ତଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ସେ ଡନ୍ର ଗ୍ୟାଙ୍ଗଷ୍ଟାର ଆଉ ଗୋଟେ ଗ୍ୟାଙ୍ଗଷ୍ଟାର।
ଆଚ୍ଛା ଭାଇ, କେତେ ଧୁଲେଇ କରିଛନ୍ତି?
ବହୁତ ମୁନା ଭାଇନାଙ୍କର ମୋର ଫାଇଟ୍ ପାଖାପାଖି ଗୋଟେ ଅଛି 4-5 ମିନିଟ୍ର କ୍ଲାଇମେକ୍ସର। ବହୁତ ଫାଇଟ୍ ଅଛି, ବହୁତ ଫାଇଟ୍ ଅଛି, ପୁରା ଆକ୍ସନ୍ ବେଷ୍ଟ, ଅଲଗା ଲେବୁଲ୍ର ହେଇଛି ଫିଲ୍ମ। ଆପଣମାନେ ଦେଖନ୍ତୁ। ମୁଁ ଆଜିକା ଡେଟ୍ରେ ବି କହୁଛି, ଗୋଟେ ଥର ଗ୍ୟାଙ୍ଗଷ୍ଟର ପୁରୀ ଟାଇମ୍ରେ ବି କହିଥିଲି ଯେ ଆପଣମାନେ ଦେଖନ୍ତୁ ଗ୍ୟାଙ୍ଗଷ୍ଟର ପୁରୀ, ଆପଣଙ୍କୁ ଭଲ ଲାଗିବ।
ତାପରେ ମୁଁ ଏଇ ସ୍ଲୋଗାନରେ କହୁଛି, ଆଜି ଆପଣମାନେ ଗୁଡୁ ଗ୍ୟାଙ୍ଗଷ୍ଟର ଦେଖନ୍ତୁ, ଆପଣଙ୍କୁ ଲାଗିବ ହଲ୍ରୁ ବାହାରିଲା ବେଳକୁ ଆପଣମାନେ ଫିଲ୍ମ ଦେଖିକି ବାହାରିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ ହେଲାଣି। Thank you.